ବିଲରେ କାମ କରିବା ପରେ ତଳେ ବସି ପଖାଳ ଖାଇବାର ମଜା ଓ ସ୍ୱାଦ ସତରେ ନିଆରା। ଏହାର କିଛି ମୁଖ୍ୟ କାରଣ: ପରିଶ୍ରମ ପରେ ପ୍ରକୃତ ଭୋକ। ଖରାରେ ବିଲରେ ଲଗାତାର କଠିନ ପରିଶ୍ରମ କଲା ପରେ ଶରୀର ଥକି ଯାଇଥାଏ। ସେତେବେଳେ ପ୍ରକୃତ ଭୋକ ଲାଗିଥାଏ, ଆଉ ଭୋକ ସମୟରେ ଖାଇବା ସବୁଠୁ ଅଧିକ ସ୍ୱାଦିଷ୍ଟ ଲାଗେ। ଶରୀରକୁ ତୁରନ୍ତ ଥଣ୍ଡା ଓ ଶାନ୍ତି। ଝାଳ ବୋହି ଶରୀରରୁ ପାଣି କମିଯାଇଥିବା ବେଳେ ଥଣ୍ଡା ପଖାଳ ତୋରାଣି ଶରୀରକୁ ତୁରନ୍ତ ହାଇଡ୍ରେଟ୍ କରିବା ସହ ଭିତରୁ ଥଣ୍ଡା କରିଦିଏ। ପ୍ରାକୃତିକ ପରିବେଶ। ଚାରିପଟେ ସବୁଜିମା, ଖୋଲା ପବନ ଆଉ ଗଛ ଛାଇ ତଳେ ବସି ଖାଇବାର ମାହୋଲ ଖାଇବାର ଆନନ୍ଦକୁ ଦୁଇଗୁଣ ବଢ଼ାଇଦିଏ। ଦେଶୀ ସାଥୀ ଖାଦ୍ୟ, ସାଇଡ୍ ଆଇଟେମ୍ସ। ପଖାଳ ସାଙ୍ଗରେ କଞ୍ଚା ଲଙ୍କା, ପିଆଜ, ବଡ଼ି ଚୁରା, ଶାଗ ଭଜା, ଆଳୁ ଭର୍ତ୍ତା କିମ୍ବା ପୋଡ଼ା ମାଛ ଶୁଖୁଆ ଥିଲେ ତାର ସ୍ୱାଦ ଅତୁଳନୀୟ ହୋଇଯାଏ। ମାନସିକ ତୃପ୍ତି ଓ ସରଳତା। କୌଣସି ଆଡ଼ମ୍ବର ନଥାଇ ମାଟି ଉପରେ ବସି ନିଜ ଲୋକଙ୍କ ସହ ମିଶି ଖାଇବାରେ ଯେଉଁ ଆତ୍ମସନ୍ତୋଷ ମିଳେ, ତାହା ହିଁ ସେହି ସ୍ୱାଦର ପ୍ରକୃତ ରହସ୍ୟ।